ଚାଲ, ତୁମ ପାଇଁ ଭିଡ଼ିଓ ସୁଟ୍ ଚାଲିଛି ରେ। I think 3 ଘଣ୍ଟା ପାଖାପାଖି ହେଇଗଲାଣି ଭିଡ଼ିଓ ସୁଟ୍। ଆଜି ଯେହେତୁ ପିଲାମାନଙ୍କୁ ଲାଇଭ୍ ଆସିବି ବୋଲି କୁହା ହେଇନଥିଲା, ରାଇଟ୍? ଲାଇଭ୍ ତ ଆଉ ଆସିବିନି, ସେଥିପାଇଁ ମୁଁ କହିଲି ଯେହେତୁ ଏଇଟା ମାନେ ପି ବ୍ଲକ୍ ଷ୍ଟାର୍ଟ କରିବା ପୂର୍ବରୁ periodic classification and hydrogen bonding ବିଷୟରେ ଡିସ୍କସନ୍ କରୁଛେ ଆମେ, because ତାକୁ ନ ଜାଣିଲେ ଏ ବିଷୟ ହୋଇପାରିବ ନାହିଁ, ବୁଝିପାରିବ ନାହିଁ ଟୋଟାଲ। ସେଥିପାଇଁ ଗୋଟେ କ୍ଲାସ୍ରୁ ସବୁ ଜିନିଷ ବୁଝେଇ ଦେଉଛି। ଦେଖ, ହାଇଡ୍ରୋଜେନ୍ ବଣ୍ଡିଂ ଫଣ୍ଡିଂ ସବୁ ଖତରନାକ କରିକି ବୁଝା ହଉଛି। ଦେଖିପାରୁଛ ନା? 24ଟା ସ୍ଲାଇଡ୍ ହେଲାଣି। ଖତରନାକ 24ଟା ସ୍ଲାଇଡ୍ ବେଟା, 24ଟା ସ୍ଲାଇଡ୍ ହେଲା। ତ ଏ ମଝିରେ କାହିଁକି ତୁମ ପାଇଁ ଏଇଟା କଲି, ମାନେ ଏଇ ଛୋଟ ଟାଇପ୍ର ବ୍ଲଗ୍ ଟାଇପ୍ର ଟିକେ କରିଦେଲି, because ଗୋଟେ ହିଁ ଜିନିଷ କହିବାର ଥିଲା। ବହୁତ ପରିଶ୍ରମ ଗଲାଣି ୟା ପାଇଁ। ଦେଖୁଥିବ, ଭାବନି ଯେ ମାଷ୍ଟର ଆମକୁ ଠକେଇ ଦେଲା। ଦେଖ ବେଟା, ଏଇଠି ଏଇ ଯୋଉ ତୁମେ ଦେଖିପାରୁଛ ନା କ୍ୟାମେରା, ଏଇଟା ହେଲା ବ୍ୟାଟେରୀ। କ'ଣ ଦେଖାଯାଉଛି? ପୁରା ରେଡ୍ କଟି ଯାଇଛି। ତ ଦୁଇଥର ଅଲରେଡ଼ି କଟିଗଲାଣି, ରାଇଟ୍? ସେଇଟା ନର୍ମାଲି ଦେଢ଼ ଘଣ୍ଟା, ଘଣ୍ଟେ 20 ମିନିଟ୍, 30 ମିନିଟ୍ ତାର ବ୍ୟାଟେରୀ ସରିଯାଏ। ତ ଦୁଇଥର କଟିଗଲାଣି, ସେଥିପାଇଁ ଚାର୍ଜ କେବୁଲ ଲଗା ହେଇଛି। ଚାର୍ଜ କେବୁଲରେ ସେମିତିଆ ଚାର୍ଜ ହୁଏନି, ୟା ପାଇଁ ଅଲଗା ବ୍ୟାଟେରୀ ଦରକାର ନାହିଁ, ସେଟା ମୋ ପାଖରେ, ୱାଟ୍ ଏଭର। ତ ଚାଲିଛି ବେଟା, ଚାଲିଛି, ଜମା ଛାନିଆ ହବନି। ଆଜି ମୋତେ ଲାଗୁନି ଆଉ ଅପଲୋଡ଼ ହେଇପାରିବ ବୋଲି, ତ ଡେଫିନେଟଲି ବେଟା କାଲି ତୁମମାନଙ୍କ ପାଇଁ ଅପଲୋଡ଼ ହେଇଯିବ, ରାଇଟ୍? କାଲି ପୁରା ମର୍ଣ୍ଣିଂରେ ଅପଲୋଡ଼ ହେଇଯିବ, ଡୋଣ୍ଟ। ଆରେ, ଏଇଟା ଉଲ୍ଟି ଉଲ୍ଟା ଯାଉଛି ମୋତେ। ଓକେ, କାଲି ଅପଲୋଡ଼ ହେଇଯିବ। ହେଁ, ଜମା ଟେନସନ୍ ନେବନି ବେଟା, ମୁଁ ଅଛି ନା ତୁମ ସହିତ, ମୁଁ ଅଛି 100%। ଜମା ଟେନସନ୍ लेने का नहीं बेटा, देने का, देने का, देने का, ठीक है? आ रहा है, हैं? ଏଇଟା ହେଲା ମହାପ୍ରତିଜ୍ଞା ସିରିଜର ଫାର୍ଷ୍ଟ କ୍ଲାସ୍ ଇନଅର୍ଗାନିକ କେମିଷ୍ଟ୍ରି। ପିଲା କହୁଥିଲେ କିଛି ବୁଝିପାରୁନି, ସେଇଥିପାଇଁ ଏମିତିକା ବୁଝେଇବି, ଏମିତିକା ବୁଝେଇବି, ସବୁ ବୁଝିପାରିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବୁଝିପାରିବ। ଭାଇ, ଲାଇକ୍ କର, ଠୋକ ଲାଇକ୍, ରାଇଟ୍? ବାବା, ଟେକ୍ କେୟାର। ଛାନିଆ ହବନି, ନର୍ଭସ୍ ହବନି।